36ତମ ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ନାମଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ 2025 ଉଦଯାପିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଗ୍ରାମର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ବିନୋଦ କୁମାର ସାହୁ, ଗଙ୍ଗାଧର ସାହୁଙ୍କ ସମେତ କିଛି ଉତ୍ସାହୀ ଯୁବକଙ୍କ ଉଦ୍ୟମ କ୍ରମେ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗ୍ରାମବାସୀ, ଧର୍ମପ୍ରାଣା ବଦାନ୍ୟ ବ୍ୟକ୍ତି ଓ ଉତ୍ସାହୀ ଯୁବକଙ୍କ ସହଯୋଗ କ୍ରମେ ସ୍ଥାନୀୟ ଗଦାଧର ପାଠାଗାର ଓ ଶିଶୁ ବିନୋଦନ କେନ୍ଦ୍ରଠାରେ 36 ବର୍ଷ ଧରି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଆସୁଛି। କାର୍ଯ୍ୟସୂଚୀ ଅନୁଯାୟୀ ଚଳିତ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଇଂରାଜୀ 12 ମେ 2025 ତାରିଖ ସୋମବାର ଅଧିବାସ ମଙ୍ଗଳବାର 13 ମେ 2025 ଠାରୁ 21 ମେ 2025 ତାରିଖ ବୁଧବାର ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାସଗୋପାଳ ମହାରାଜ ଓ ସହଯୋଗୀ ସାଧୁଗଣଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶ୍ରୀ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମରେ ପ୍ରବଚକ ବରେଣ୍ୟ ବକ୍ତା ଭକ୍ତି ଭରଦ୍ୱାଜ ପ୍ରତାପ କିଶୋର ନନ୍ଦ ମର୍ତ୍ତ୍ୟରେ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଅବତରିତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ମହିମା, ହନୁ ଓ ଜନକଙ୍କ ବ୍ରହ୍ମ ଦର୍ଶନ, ଧନୁଭଗ୍ନ ଓ ସୀତା ବିବାହ ଏବଂ ଶିବ ପାର୍ବତୀଙ୍କ ବିବାହ ବିଷୟ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ଏହି ଭକ୍ତି ରସକୁ ଶ୍ରଦ୍ଧାଳୁ ଭକ୍ତମାନେ ଉତ୍ସାହର ସହ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଶ୍ରବଣ କରିଥିବାର ଦେଖିବାକୁ ମିଳିଥିଲା। ଏନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉଦଯାପନୀ ଦିବସରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।